ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମାନେ କିଛି ଦିନ ତଳେ, କିଛି ଦିନ କ'ଣ, 15 ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିବ, ସମସ୍ତେ ଶୁଣିଥିବେ। ବଳଙ୍ଗାରେ ଗୋଟେ କେସ୍ ହେଇଥିଲା। ଆଗରୁ ଗୋଟେ ବାଲେଶ୍ୱରରେ ହେଇଥିଲା, ମାନେ ଝିଅଟା ଯେଉଁ ମରିଯାଇଥିଲା ପୋଡ଼ି ହେଇକି FM କଲେଜରେ। ତ ବଳଙ୍ଗାରେ ତାପରେ ତା 8 ଦିନ ପରେ ବଳଙ୍ଗାରେ ଗୋଟେ ମାନେ ଘଟଣା ହେଇଥିଲା, ଗୋଟେ ଝିଅଟାକୁ ପୋଡ଼ି ଦେଇଥିଲେ ବୋଲି, ମାନେ ସେ ଝିଅଟା ଯିଏ ତାକୁ ବଞ୍ଚେଇଥିଲେ ସିଏ କହିଥିଲେ। ତ ଆଜି ମୁଁ ମାନେ ଆମ ଗାଁ ପାଖରେ, ଦେଖନ୍ତୁ, ଏଇଟା ହେଲା ଆମ ଗାଁ। ତ ଆମ ଗାଁ ପାଖରୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ ଏଇ ଘଟଣାଟି ହେଇଥିଲା। ଆମ ଗାଁଠୁ ମାର୍କେଟ ଯିବା ରୋଡ଼, ମାନେ ଆମ ଗାଁଠୁ ମାର୍କେଟ ହେଲା ଆମର 2.5 କିଲୋମିଟର। ତ ତା ଭିତରେ ଆମ ମାନେ ହାଫ୍ କିଲୋମିଟର ଦୂରରେ ଏଇ ଘଟଣାଟା ହେଇଥିଲା। ତ ସେଇଠିକି ଡରିକି ଆମେ ଆଜି ଯାଏଁ ଯାଉନଥିଲୁ, କିନ୍ତୁ ଆଜି ମାନେ ସକାଳେ ମୁଁ ଯାଇଥିଲି ସେଇ ଜାଗାକୁ ଦେଖିବା ପାଇଁ। ମାର୍କେଟ ଯାଉଥିଲୁ ତ ସେଇ ରୋଡ଼ରେ ଯିବୁ ନା, ସେଥିପାଇଁ ଦେଖନ୍ତୁ ଯାଉଛୁ ସେଇ ରୋଡ଼ରେ। କିନ୍ତୁ ମାନେ ଏବେ ନ୍ୟୁଜ୍ ଆସିଲା ସନ୍ଧ୍ୟାବେଳକୁ ଯେ ମାନେ ସେ ଝିଅଟା ମାନେ ମରିଗଲା ବୋଲି। ତ ଶୁଣିକି ଦୁଃଖ ଲାଗୁଛି ବହୁତ। ଦୁଃଖ ତ ଲାଗୁଛି, କିନ୍ତୁ ମଝିରେ ରାଗ ବି ଲାଗିଥିଲା, କାରଣ ସେ ଝିଅଟା ମାନେ ତାର ମାନେ ଫାଷ୍ଟ ଯେତେବେଳେ ତାକୁ ଯିଏ ରକ୍ଷା କରିଥିଲେ, ମାନେ ସିଏ ଆମ ଗାଁର ମାନେ ଜେଜେ ଜଣେ ହେବେ। ସିଏ ଆମ ଗାଁରୁ ମାନେ ରୋଡ଼ ସାଇଡ଼୍ କି ତାଙ୍କର ଜାଗା ଥିଲା, ତ ରୋଡ଼ ସାଇଡ଼୍ କି ପଳେଇଛନ୍ତି ଘର କରିକି। ସେ ଆମ ଗାଁର। ତାଙ୍କୁ କହିଥିଲେ କି ମୋତେ ତିନି ଜଣ ଆସିଲେ, ମୋତେ ମୋ ପାଟିରେ ମାନେ ରୁମାଲ ଦେଇଦେଲେ, ମୋତେ ସେ ସେଠିକି ନେଇଗଲେ, ଏମିତି ଗୁଡ଼ାଏ ତାଙ୍କୁ କହିଥିଲା। ସିଏ ସେଇ କଥା କହିଲେ। ପୋଲିସ ତାପରେ ପୁରା 15 ଦିନ ସେଇ ମାନେ ତିନି ଜଣଙ୍କୁ ଖୋଜିବାରେ ପୁରା ଲାଗିଗଲେ, ସବୁ କଲେ। କିନ୍ତୁ ଲାଷ୍ଟକୁ ପୁଣି ଦିଲ୍ଲୀ ଏମ୍ସକୁ ସିଏ ଯାଇଥିଲା। ଦିଲ୍ଲୀରେ କହିଲା କି ମୁଁ ତାଙ୍କୁ କହିନି, ମାନେ ମିଛରେ କହିଲା କି କ'ଣ ହେଇଥିଲା କ'ଣ ନାହିଁ, ଏମିତି 2 ଦିନ ତଳେ ଆମେ ଶୁଣୁଥିଲୁ। ତ ସେଥିପାଇଁ ରାଗ ଲାଗୁଥିଲା, କାରଣ ଯିଏ ତାକୁ ବଞ୍ଚେଇଥିଲେ ସିଏ ସେଇ ତିନି ଜଣଙ୍କ କଥା ଫାଷ୍ଟ କହିଥିଲେ ନା, ପୋଲିସ ତାଙ୍କରି ଅନୁସାରେ ଖୋଜୁଥିଲେ। ତ ତାପରେ ସିଏ ଯେତେବେଳେ ମାନେ କହିଲା କି ମୁଁ ତାଙ୍କୁ କହିନି ବୋଲି, ତ ସମସ୍ତଙ୍କ ପୋଲିସଙ୍କର ଲୋକଙ୍କର ସମସ୍ତଙ୍କର ଅବଭିୟସଲି ଡାଉଟ୍ ହିଁ ଆସିବ ତାଙ୍କ ଉପରେ, ମାନେ ସିଏ ମିଛ କହୁଛନ୍ତି ବୋଲି, କାଳେ ସିଏ ମାରି ଦେଇଛନ୍ତି କି କ'ଣ, ଏମିତି ପୁରା ଡାଉଟ୍ ସମସ୍ତେ କରୁଥିଲେ। କିନ୍ତୁ ହଠାତ୍ ଆଜି କ'ଣ ଶୁଣିବାକୁ ମିଳିଲା କି ସିଏ ଚାଲି ଯାଇଛି ବୋଲି ଦିଲ୍ଲୀ ଏମ୍ସରେ। ଭଲ ତ ହେଇଯାଇଥିଲା, ସବୁ ହେଇଥିଲା, ତା ପାଇଁ କେତେ ମେଡ଼ିସିନ ପୁରା ମାନେ କ'ଣ କହିଲେ କି ସତ କି ମିଛ ଆମେ ଜାଣିନୁ, କହିଲେ 9 ଲକ୍ଷ ଟଙ୍କାରେ ତା ପାଇଁ ମେଡ଼ିସିନ ଆସିଛି, ସବୁ ଆସିଛି, ସେ ଭଲ ହେଇଗଲାଣି, ପ୍ଲାଷ୍ଟିକ୍ ସର୍ଜରୀ ହେଇଛି, ସବୁ ହେଇଛି। କିନ୍ତୁ ହଠାତ୍ କ'ଣ ପାଇଁ ମରିଗଲା, କ'ଣ ହେଲା କ'ଣ ନାହିଁ, ଭଗବାନ ସେ କଥା ଜାଣନ୍ତି। ଏପର୍ଯ୍ୟନ୍ତ ମାନେ ସିଏ ମରିଗଲା ପଛେ, କିନ୍ତୁ ମାନେ ଦୋଷୀ କିଏ, ନିଜେ ସିଏ ଜାଳି ହେଇଛି କି ତାକୁ କିଏ ଜାଳିଛନ୍ତି କି ତାଙ୍କ ଘର ଲୋକଙ୍କର ହାତ, ମାନେ ସମସ୍ତେ କହୁଛନ୍ତି କି ତାଙ୍କ ଘର ଲୋକ ମାନେ ଏଥିରେ ତାଙ୍କ ହାତ ଅଛି ବୋଲି, ପଇସା ଲୋଭରେ। ମାନେ ସିଏ ବାଲେଶ୍ୱରରୁ ସିଏ 20 ଲକ୍ଷ ପାଇଲା ନା, ସମସ୍ତେ କହିବା କଥା, ଆମେ ତ ଜାଣିନୁ ସେ କଥା, ସମସ୍ତେ କହୁଛନ୍ତି ଯେଉଁଟା ମୁଁ କହୁଛି କି ସେଥିପାଇଁ ଘର ଲୋକ ତାକୁ ଜାଣିକି ମାନେ ଏମିତିକା ମାରିବା ପାଇଁ ପ୍ଲାନିଂ କରିଥିଲେ କି କ'ଣ, ଭଗବାନ ସେ କଥା ଜାଣନ୍ତି। ତାପରେ ତାଙ୍କ ଆମ ଗାଁ ପାଖରେ ସିଏ ନା, ସମସ୍ତେ କହୁଥିଲେ ସିଏ ତାର ଟିକେ କ'ଣ ମୁଣ୍ଡ ଦୋଷ ଅଛି, ସିଏ ପାଗେଳି ଟାଇପ୍ର, ବେଶୀ ନୁହେଁ, ସେମିତି ପାଗେଳି ଟାଇପ୍ର, କାଳେ ସେଥିପାଇଁ ସିଏ କ'ଣ କରିଥିବ କ'ଣ ନାହିଁ। ନହେଲେ ଆମର ତ ଫାଷ୍ଟରୁ ବି ଡାଉଟ୍ ଥିଲା, ଆମର କ'ଣ ସମସ୍ତଙ୍କର ଡାଉଟ୍ ଥିଲା କି ମାନେ ରୋଡ଼ ଦେଖନ୍ତୁ, ରୋଡ଼ ସାଇଡ଼ରେ ପୁରା ଆମ କେନାଲ ବନ୍ଧଟା, କେନାଲଟା, କେନାଲ ପାଖରେ ଗୋଟେ ନଈ ବନ୍ଧ ଅଛି, ନଈ ତା ସେପଟେ ନଈ। ହଁ, ଯଦି ନଈ ସେପଟକୁ ନେଇଥାନ୍ତା ମାରିବାକୁ, ମାନେ କିଏ ଯଦି ତାକୁ ନେଇଥାନ୍ତେ ତ ଯାହା ଗୋଟେ ବିଶ୍ୱାସ ହେଇଥାନ୍ତା। କିନ୍ତୁ ରୋଡ଼ ସାଇଡ଼ରେ ସକାଳ 8ଟାରେ ଲୋକ ଯିବା ଆସିବା ରୋଡ଼, ସେ ସେଇଠି ଲୋକ ଯିଏ ତାକୁ ମାରିବାକୁ ଚାହିଁବ ସେ କ'ଣ ସମସ୍ତଙ୍କୁ ଦେଖେଇକି ମାରିବ କି? ତାପରେ ସେ ଝିଅ ବି, ଲୋକ ଯିଏ ସେ ପାଖରେ ଥିଲେ, ବିଲରେ ଥିଲେ, ସିଏ କହୁଥିଲେ କି ସିଏ ପାଟି କଲାନି, ପାଟି କରିଥିଲେ ଆମେ ଧରି ଦେଇଥାନ୍ତୁ। ତ ଯାହା ମାନେ ଆମର ଯାହା ବି ଟିକେ ଯଦି ପୋଡ଼ି ମାନେ ଖଣ୍ଡିଆ ହେଇଯାଉଛି କି ତେଲ ପଡ଼ିଯାଉଛି କି ପୋଡ଼ି ଯାଉଛି, ଆମେ କେତେ କଷ୍ଟ ପାଉଛେ, କେତେ ପାଟି କରୁଛେ, କିନ୍ତୁ ସିଏ ଟୋଟାଲି ପାଟି ହିଁ କରୁନଥିଲା। ତାପରେ ଯଦି ପାଟି କରିଥାନ୍ତା ସେମାନେ ବଞ୍ଚେଇ ଦେଇଥାନ୍ତେ, ଏମିତି କହିଲେ। ସେ ଯେଉଁ ଫାଷ୍ଟ କହିଥିଲା କି ମୋତେ ତିନି ଜଣ ଏମିତି କଲେ, ତାଙ୍କ ଘରେ ବି ମିଛ କହୁଥିଲେ। ସିଏ କହୁଥିଲା କି ମୁଁ ଯାଉଥିଲି ସାଙ୍ଗ ଘରକୁ ବହି ଦେବାକୁ, ତାଙ୍କ ଘରେ କହିଲେ କି ପାର୍ସଲ ପାଇଁ ଯାଇଥିଲା, ତା ସାଙ୍ଗ ତାକୁ ମାରିଦେଲା, ସାଙ୍ଗ ପ୍ଲାନିଂ କରିଥିଲା, ଏମିତି ବହୁତ କଥା ମଝିରେ ବାହାରିଲା। କିନ୍ତୁ ଲାଷ୍ଟକୁ ମାନେ 15 ଦିନ ହେଇଛି, ସେ ଶନିବାର ହିଁ ତା ସହିତ ଏମିତି ହେଇଥିଲା।
ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ସେଇ ଝିଅ ଘର ଗାଁକୁ ଯିବା ପାଇଁ ରାସ୍ତା।
ଆଜି ବି ସେ ଶନିବାର ହିଁ ସିଏ ଚାଲିଲା, ମାନେ ଚାଲିଗଲା।
ମୁଁ ତ ଗଲାବେଳେ ମାର୍କେଟ ଯାଇଥିଲି, ଗଲାବେଳେ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି, ତ ଆସିଲା ବେଳେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ନ୍ୟୁଜ୍ରେ ଆପଣମାନେ ତ ସବୁ ଦେଖିଥିବେ, କିନ୍ତୁ ଆମ ଗାଁ ପାଖ ଯେହେତୁ ଆମେ ଆସିଛୁ, ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଏଇ ଘରଟା, ଏଇ ରୋଡ଼ଟା ହେଲା ସେ ଝିଅ ଘର ଗାଁକୁ ଯିବାକୁ ରାସ୍ତା। ସେ ମାନେ ଏଇପଟେ ଆସିଛି।
ତ ସେଇ ଯେଉଁ ଗ୍ରୀନ୍ ଘରଟା ଦେଖିଲେ, ସେଇ ଘରଟାକୁ ସିଏ କହିଥିଲା କି ଫାଷ୍ଟ ଯିଏ ତାକୁ ବଞ୍ଚେଇଥିଲେ ତାଙ୍କୁ କହିଥିଲା କି ମୁଁ ତାଙ୍କରି ଘରକୁ ଆସିଥିଲି, କିନ୍ତୁ ତାଙ୍କ ଘରକୁ ସିଏ ଆସିନଥିଲା। ସେମାନେ ମନା କଲେ। ସେମାନେ କହିଲେ ଆମେ ତାଙ୍କ ଦାଦା ହବୁ, ମାନେ ସିଏ ଆମ ଦାଦାଙ୍କ ଝିଅ ହବ, ଆମ ଘରକୁ ସିଏ ଆସିନି। ତ ଦେଖନ୍ତୁ ଭଲସେ, ଇଏ ହେଲା ସେଇ ରୋଡ଼, ଆମ ମାର୍କେଟକୁ ଯିବା, ଗାଁରୁ ମାର୍କେଟକୁ ଯିବାକୁ ରୋଡ଼। ତ ଏଇ ରୋଡ଼ଟା ହେଲା, ଯେଉଁ ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ ପାଖରେ ହେଲା କେନାଲ, ବାଁ ପଟକୁ ଦେଖୁଥିବେ। ଏବେ ପାଣି ହେଇଯାଇଛି, ଆଗରୁ କିନ୍ତୁ 15 ଦିନ ତଳେ ଏଠି ପାଣି ନଥିଲା, ସମସ୍ତେ ଯାଉଥିଲେ, ସବୁ କରୁଥିଲେ। ତ ଏଇ ରୋଡ଼ ପାଖରେ ହେଲା କେନାଲ, ପୁରା କ୍ଲିଅର ଦେଖାଯାଉଛି। ଯିଏ ବି ଗୋଟେ ଲୋକ ଯିବ କ୍ଲିଅର ଦେଖିପାରିବ। ସକାଳ 8ଟାରେ ଲୋକ ସବୁ ଯିବା ଆସିବା ହିଁ କରୁଥିବେ। ତ ସେ କାହିଁ ତାକୁ ଏଇ କେନାଲ ପାଖରେ ମାନେ ଏଇଠି ହିଁ ମାରିବ? ଦେଖନ୍ତୁ, ଏଇ ଯେଉଁ ଗଛଟା ଅଛି, ତ ଏଇ ପର୍ଟିକୁଲାର ଜାଗାରେ ହିଁ ତାକୁ, ମାନେ ସେ କହିବା କଥା ମୋତେ ଏଇଠି ହିଁ ମାରିବାକୁ ମାନେ ଚେଷ୍ଟା କରିଥିଲେ। ସେ ଏଇଠି ମାରିଲେ। ସିଏ ଦୌଡ଼ି ଦୌଡ଼ିକି, ଦୌଡ଼ିକି ତ ଯାଇନି, ଯିଏ ତାକୁ ବଞ୍ଚଉଥିଲେ ସେ କହିଲେ ସେ ଚାଲିକି ଆସିଲା। ମାନେ ଦେହରେ ଜଳୁଛି ନିଆଁ, ଜଣେ ଚାଲିକି ଯିବ, କିଛି ବି ରଡ଼ି ଛାଡ଼ୁନି। ମାନେ ରଡ଼ି ତ ଛାଡ଼ିବା କଥା, ପୁରା ଏରିଆ କମ୍ପିବା କଥା, କିନ୍ତୁ କିଛି ପାଟି ନ କରିକି ଚାଲି ଚାଲି ଯାଇକି ତାଙ୍କୁ କହିଲା ମୋତେ ରକ୍ଷା କର, ପାଣି ଦିଅ। ଏମିତି ତାଙ୍କୁ ଯାଇକି ଏଇ ବାଟରେ ସେ ଗଲା ଦୌଡ଼ି ଦୌଡ଼ି, ମାନେ ଯାଇଛି ସେ ଚାଲି ଚାଲିକି ଦୌଡ଼ି ଦୌଡ଼ି ଯାଇଛି, ମୁଁ ଜାଣିନି, ସେ କହିବା କଥା। ତ ଯାଇକି ତାଙ୍କ ଘର ବି ଦେଖାଉଛି। ଏଇ ବିଲରେ ଦେଖନ୍ତୁ, ଏଇ ବିଲରେ ହିଁ ଯେଉଁ ମାନେ କାମ କରୁଥିଲେ, ସିଏ କହିବା କଥା କି ସେ ପାଟି କରିଥିଲେ ଆମେ ଦୌଡ଼ିକି ଯାଇଥାନ୍ତୁ, କିନ୍ତୁ ସେ ମାନେ ରୋଡ଼ ସାଇଡ୍ ସେଇଠି, ଏପଟେ କେନାଲ ବନ୍ଧ, ସେପଟେ ବିଲ, କେତେ ବାଟ ଶୁଭିବ ନା ନାହିଁ? ତ ସିଏ ପାଟି କରିନଥିଲା। ସେଇ ଯେଉଁ ଘରଟା ଦେଖାଯାଉଛି, ସିଏ ହେଲା ଆମର ମାନେ ଯିଏ ତାକୁ ବଞ୍ଚେଇଥିଲେ, ଆମର ଜେଜେ ହେବେ ଆମ ଗାଁରେ ସିଏ, ମାନେ ଦୁଃଖୀ ଶ୍ୟାମ ଯିଏ କହିବା କଥା, ତାଙ୍କ ଘର ସେଇଟା, ସିଏ ବଞ୍ଚେଇଥିଲେ। ତ ଦେଖିଲେ ତ ସବୁ, ମାନେ କୋଉଠି ଘଟିଥିଲା, କୋଉଠି ବଞ୍ଚେଇଥିଲେ ତାକୁ, ସବୁ ଦେଖିଲେ। ଆଉ ଦୁଃଖ ତ ଲାଗୁଛି ନିଶ୍ଚିତ, ଆମରି ଭଳିଆ ଝିଅଟା ଗୋଟେ, ଆମଠୁ ସାନ ଭଉଣୀଟା ହବ, ଚାଲିଗଲା। ତ ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ସିଏ ଯାହା ବି ବୟାନ ଦେଇଛି ଦିଲ୍ଲୀ ଏମ୍ସରେ, ପୋଲିସ ଯଦି କିଛି କରିପାରିବେ, କିଏ ନିଜେ ଜାଳି ହେଇଥିଲା କି କ'ଣ ହେଇଥିଲା, ସେ କଥା ଭଗବାନ ଜାଣନ୍ତି। ଯଦି ସିଏ ପୋଲିସକୁ ସତ ସତ କହିଦେଇଥିବ ତାକୁ ମାରିବାକୁ ଚାହୁଁଥିଲେ କି ସେ ନିଜେ ଜାଳୁଥିଲା କି କ'ଣ ହେଉଥିଲା, ଯଦି କିଏ ମାରିବାକୁ ବି ଚାହୁଁଥିଲେ, ତ ପୋଲିସ ଯଦି ଜାଣିଥିବେ ତାଙ୍କୁ ଜଲ୍ଦି ଧରି ଦିଅନ୍ତୁ। ତାକୁ ହେଲେ ଟିକେ ନ୍ୟାୟ ମିଳିଯାଉ। କି ତାଙ୍କ ଘର ଲୋକଙ୍କ ହାତ ଅଛି କି କ'ଣ ଅଛି, ସେ କଥା ସବୁ ପୋଲିସ ହିଁ ଜାଣିଥିବ। ସେ ସବୁ ମାନେ ଇନଭେଷ୍ଟିଗେସନ୍ କରିକି ସବୁ ବାହାର କରନ୍ତୁ। ଆଉ ଭଗବାନ ସେ ଝିଅର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ବି ଆଗକୁ ଏମିତି କାହା ସହିତ ନ ହଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।